ଆପଣମାନେ ଜହ୍ନି ଚୋପାକୁ ଫୋପାଡ଼ୁଛନ୍ତି କି? ତାକୁ ଯଦି ନ ଫୋପାଡ଼ି ଆପଣ ଏମିତି କି ଚଟଣି କରିବେ, ତାକୁ ଭାତ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ ଚେଷ୍ଟା କରନ୍ତୁ, ଜାଣିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କ ସହିତ କରୁଛି ରୋଷେଇ ୱିଥ୍ ମାନସୀକୁ। ଏବେ ଦେଖନ୍ତୁ, ପୁରା କଷି କଷି ଜହ୍ନି ଇଏ। ମୁଁ ତାକୁ ଏବେ ନେଇଛି, ଚାରୋଟି ନେଇଛି, କିନ୍ତୁ ଚାରୋଟି ଆପଣ ମୁଁ ଦେଖେଇଛି, କିନ୍ତୁ ରାତିରେ ମୋର ଯଦି ଚାରୋଟି ଜହ୍ନି ଥିଲା କାଟିଥିଲି, ତାକୁ ଚୋପାକୁ ମୁଁ ରଖିଦେଇଛି। ସମୁଦାୟ ଦେଖନ୍ତୁ, ମୋର 8ଟି ଜହ୍ନିରୁ ଚୋପା ଏତିକି ହିଁ ବାହାରିଥିଲା। ତାକୁ ମୁଁ ଚଟଣି ପ୍ରସ୍ତୁତ କରିବି, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଯଦି କଷି କଷି ଜହ୍ନି ପାଉଛନ୍ତି, ତାକୁ ଚୋପାକୁ ନ ଫୋପାଡ଼ିକି ଏମିତି ଭଳିଆ କରନ୍ତୁ। ତାକୁ ପ୍ରଥମେ ଭଲ ଭାବେ ଧୋଇଦେବେ, ଧୋଇକି ରଖିଦେବେ। ଏବେ ଦେଖନ୍ତୁ, କଡ଼େଇ ବସାଇ ଦେଇଛି। କଡ଼େଇରେ ଟିକେ ସୋରିଷ ତେଲ ଗୋଟେ ଚାମଚ ପକାଇଦେଲି। ସେଇ ତେଲରେ ଏବେ ଆମେ କ'ଣ ସେଇ ଚୋପାକୁ ଭଲ ଭାବେ ଭାଜିବା। ଭାଜିଲେ ହିଁ ଚଟଣିଟି ବହୁତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଦେଖି ଚେଷ୍ଟା କରିବେ, ପୁରା କଷି କଷି ଜହ୍ନି ହେଇଥିବ, ବହୁତ ଭଲ ଲାଗିବ। ଯଦି ବୁଢ଼ା ଜହ୍ନି ହେଇଥିବ, ତାହେଲେ ଟିକେ କତା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଇଏ ପୁରା ଆମ ବାଡ଼ି ତୋଳା ଜହ୍ନି, ପୁରା କଷି କଷି ଜହ୍ନି ହେଇଛି। ଏବେ ସଫ୍ଟ କେତେ ସୁନ୍ଦର ଭାବରେ ହେଇଗଲାଣି। ତାକୁ ଏବେ ଟିକେ ଲୁଣ ପକାଇଦେବା, ସେ ଆହୁରି ସଫ୍ଟ ହେଇଯିବ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ବାଦାମ 10-12ଟି ମଞ୍ଜି ମୁଁ ଏଠି ନେଇଛି, ପକାଇଛି, ବାଦାମ ପକାଇଛି। ତାପରେ ଏବେ ଦେଖନ୍ତୁ, ଲୁଣ ପକାଇଦେବା। ତାପରେ ଆଉ କ'ଣ କ'ଣ ପକାଇବା ଦେଖିବା ପାଇଁ ସମ୍ପୂର୍ଣ୍ଣଟାକୁ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଟିକେ ଘୋଡ଼ାଇ ଦେଲି। ଘୋଡ଼ାଇ ଦେଲା ପରେ ଗୋଟେ ମିନିଟ୍ ପାଇଁ ଆଉ ଟିକେ ସଫ୍ଟ ହେଇଗଲା। ଏହି ସମୟରେ ଆମେ ଆଉ ଟିକେ ଲୁଣ ପକାଇଦେଲେ। ଏଠି ଦେଖନ୍ତୁ, ଗୋଟେ ଛୋଟ ପିଆଜ, କଞ୍ଚା ଲଙ୍କା 2ଟା, ରସୁଣ ଗୋଟେ ନେଇଯାଇଛି, ତାକୁ ବି ମିଶେଇକି ଭାଜିଦେବା। ଏବେ ଦେଖନ୍ତୁ, ଭାଜି ହେଇଗଲେ ପୁରା ଭଲ ଭାବେ ଭାଜିବେ, ଚେଷ୍ଟା କରିବେ ତାକୁ ପୋଡ଼ିବେନି। ପୋଡ଼ିଲେ ପୋଡ଼ା ପୋଡ଼ା ଲାଗିବ, ଭଲ ଲାଗିବନି। ଏମିତି ଘୋଡ଼େଇ ଘୋଡ଼େଇ ଗ୍ୟାସ୍ ପୁରା ଲୋ କରିନି ଭାଜିଦେବେ, ବହୁତ ବଢ଼ିଆ ଲାଗିବ। କଷି ଜହ୍ନି, ପାଣି ବି କିଛି ବାହାରିବନି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି। ଜହ୍ନି ଆଉ ଟମାଟୋ ଟିକେ ପକାଇନି, ପିଆଜ, ଏଇସବୁ ଜିନିଷର ସବୁ ଜିନିଷ କଲର୍ ଚେଞ୍ଜ ଦେଖନ୍ତୁ ହେଇଗଲାଣି, କେତେ ସୁନ୍ଦର ଏବେ ହେଇଯାଇଛି। ଆକୁ ଆସନ୍ତୁ ଏବେ ଶିଳରେ ବାଟିଦେବା। ମୁଁ ତ ଗ୍ରାଇଣ୍ଡରରେ ବାଟିବା ପାଇଁ ଚାହିଁଥିଲି, କିନ୍ତୁ ଲାଇନ୍ କଟିଗଲା ଯେହେତୁ ମୋତେ ଶିଳରେ ବାଟିବାକୁ ପଡ଼ିଥିଲା। ଆଉ ବହୁତ ଭଲ ଲାଗେ। ଏବେ ଏଇ ଜିନିଷ ଟିକେ କାଢ଼ି ଦେଇକିନା ପ୍ଲେଟ୍କୁ କାଢ଼ିଦେବା, ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଶିଳରେ ଆପଣ ଦେଖିଲେ, ଏଇଟା ହେଲା କଇଁଆ ବା ତେନ୍ତୁଳି ଯାହା କହନ୍ତି, ତାକୁ ଟିକେ ନେଇଯାଇଛି। ୟାକୁ ମିଶେଇକି ଏବେ ଭଲ ଭାବେ ବାଟିଦେବା। ଆପଣ ନହେଲେ ପଥର ସାହାଯ୍ୟରେ ତାକୁ ଛେଚି ପାରିବେ। ଏବେ ଦେଖନ୍ତୁ, ରେଡ଼ି କରିଦେବା ଟିକେ ବାଟିକିନି। ଆଉ ବାଟିଲେ ତ ଆପଣ ଜାଣିଥିବେ, ହାତରେ ମାନେ ଯେଉଁ ବାସ୍ନା ଥାଏ, କାହିଁରେ କ'ଣ ପେଟ ପୁରିଯାଏ। ଆଉ ବହୁତ ଗୁଡ଼ିଏ ବାସ୍ନା ଆସିଥିଲା। ଆଉ ୟାକୁ ତ ଏଇ ଚଟଣିଟା ମୋ ହଜବେଣ୍ଡ ଏତେ ଖାଆନ୍ତିନି, କିନ୍ତୁ ଏତେ ଭଲ ଲାଗିଥିଲା, ସେ ପ୍ରାୟ ଅଧା ଖାଇଯାଇଥିଲେ, ତାଙ୍କୁ ଭଲ ଲାଗିଥିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଚୋପାକୁ ନ ଫିଙ୍ଗି ଏମିତି ଭଳିଆ ଚଟଣି କରିନା ଖାଆନ୍ତୁ ଭାତ ରୁଟି ସହିତ। କେମିତି ହେଲା ଆପଣ ନଥିବେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଅଲ୍ କରିଦେବେ। ଏଠି ମୋର ଚଟଣି ରେଡ଼ି ହେଇଗଲା, ମୁଁ ଚାଲିଲି ଖାଇବା ପାଇଁ। ଆପଣ କରିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ହେଲା କମେଣ୍ଟ କହିଦିଅନ୍ତୁ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।